ଇଏ ଦୁଷ୍ଟ ଠାକୁର, କଳା ଠାକୁର, ମା କଥା କେତେବେଳେ ବୋଲ ମାନନ୍ତି ନ ମାନନ୍ତି, କେତେବେଳେ ବାପାଙ୍କ କଥାକୁ ହଁ ମାରିଦେଇକି ଚାଲିଯାଆନ୍ତି। ମେଘୈର୍ମେନ୍ଦୁର ବନଭୂମି ଶ୍ୟାମସ୍ତମାଲ ଦ୍ରୁମୈ ନକ୍ତಂ ବିରୁରୟಂ ତ୍ୱମେବ ରାଧେ ଗୃହ ପ୍ରାପୟ ଇତତ୍ଥଂ ନନ୍ଦ ନିର୍ଦ୍ଦଶତୟୌ ଚଲିତଂ କୁଞ୍ଜಂ ଦ୍ରୁମಂ ରାଧା ମାଧବ ୟରଜୟନ୍ତି ଯମୁନା କୂଳେ ରହ ରହ କେଳୟ ରସୋ ବୈସହ ରସ ରସିଆନ ଠାକୁର। ଏଇ ଠାକୁର ସେଇଥିପାଇଁ ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି। ବନ୍ଧା ତ ହୋଇଛ, ବନ୍ଧା ପଡ଼ିଅଛ ଚଞ୍ଚଳାଙ୍କ ଦରବାରେ, ବନ୍ଧୁ ମହାନ୍ତିଙ୍କୁ ବନ୍ଧୁ ବୋଲି କହି ମୁକ୍ତି କଲ ରାଜଦ୍ୱାରେ। ବନ୍ଧୁ ପଣେ ଉଭା ହେଲ, ବନ୍ଧୁ ପଣେ ଉଭା ହେଲ, ଜଗବନ୍ଧୁ ନାମେ ଜଗତକୁ ବାନ୍ଧି ଭକ୍ତ ବାନ୍ଧବ ବୋଲାଇଲ। ବନ୍ଧୁ ପଣେ ଉଭା ହେଲ, ବନ୍ଧୁ ପଣେ ଉଭା ହେଲ। ଦେଖନ୍ତୁ, ଏବେ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶୈବ ସମ୍ପ୍ରଦାୟର ଭକ୍ତମାନେ, ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ, ସାଧୁମାନେ, କୃଷ୍ଣାନନ୍ଦୀୟ ଭକ୍ତମାନେ କେତେ ଯେ ଅନନ୍ତ ବିଗ୍ରହ, ଅନନ୍ତ ରୂପକୁ ଧାରଣ କରି କରି ଜଗନ୍ନାଥଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରି ନିଜକୁ ନିୟୋଜିତ କରିଛନ୍ତି ଭକ୍ତିର ଆବେଗ ଧାରାରେ। ତ୍ରୟ ରଥ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ବା ଦେବୀ ରଥ ଧନ୍ୟ ହେଇଛନ୍ତି। ଲାଗିଥିଲା ଇଏ 45 ଗୋଟି ମୁଖ୍ୟ ପାଠ, ଯେଉଁ ପାଠ ଗୁଡ଼ିକ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ଧନ୍ୟ ବିଚାର କରୁଛନ୍ତି।